ନମସ୍ତେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ।
ମୋର୍ ବାପା ମା ଏବେ ଘର୍ ଯିମୁ ନା ବୋଲୁଛନ୍ ଆଉ ବାହାରଲେ ନା ଯିବା ଲାଗି।
ଇଟା ଯିମୁ ନା ବୋଲୁଛନ୍, ନି ରହୁସ୍ ନା। ହଏ କେ? ହେ ଚପନା ନେବୁ କେଁ? ନାଇଁ ଯା ହୋ, କ୍ୟା କରବା କେ ଯିବ? ପଲେଇ ଯାଉଛନ୍ ନା କାଲକେ।
ସକାଲକେ ଗାଈ ଆଣି ଯିବେ ଯେ ଏବେ ପଲଉଛନ୍ ନା।
ଟାଟା କରିଦେ ଗା। ଟାଟା କରିଦେ।
ରହନି ମାଝି 2 ଦିନ।
କାଲି ଆସ୍ଲେ, ଆଜି ପଲେଇ ଯାଉଛନ୍ ନା। କେତେବେଲ୍ ଗୃହପ୍ରବେଶ ପୂଜା ସରସି ବଲୁଥିଲେ ନା, ଆଉ ପୂଜା ସରଲାକେ ଖାନା ପିନା କଲେ, ରେଷ୍ଟ କଲେ, ତାପରେ ଏବେ 5 ବାଜଲାକେ ଘର୍ ଯିବା ଲାଗି ବାହାରିଛନ୍। ବେଗ୍ ପତର୍ ଧରିକରି ବାହାରି ଆସ୍ଲେ ନା, ମନା ବି କରି ନେଇ ହେଲା। ଆଉ ବାପାକେ ତ ମୁଇଁ କହିଲି, ଆଜି ନେଇ ଯାଅ, କାଲି ଯିବ ବୋଇଲି ଯେ, ନେଇ ନା ନନି, ଆଜି ଯିମୁ ନା, ବହୁତ କାମ୍ ଅଛେ, କାଲି ସକାଲକେ ଫେର୍ ଗାଈ ଗୋଟେ ଆଣି ଯିବାର୍ ଅଛେ, ତ ଆମକୁ ଛାଡ଼ିଦିଅ ନା, ଆମେ ଯିମୁ ନା ବୋଇଲାକେ ଆଉ କାଣା କରତିତା, ହଁ କଲି। ତାପରେ ଏବେ ଯାଉଛନ୍ ବାପା ମା, ମୋର୍ ଭଞ୍ଜା ଭାଞ୍ଜି ସମସ୍ତେ। ଆଉ ମୁଇଁ ତ ବାପା ମା ଆସ୍ଲାକେ ପାଖେ ଭଲସେ କଥା ବି ନେଇ ହେଇପାରିଲି ତାଙ୍କର୍ ସାଙ୍ଗେ। ମୁଇଁ ପୂଜାର କାମ୍ ଲାଗି ସବୁବେଲେ ବ୍ୟସ୍ତ ରହୁଲି ଗୋଟେ ଦିନ ତ ସାଙ୍ଗେନେ ବସିକରି କଥାବାର୍ତ୍ତା ବି ନେଇ ହେଇପାରିଲି। ପଲେଇ ଯାଉଛନ୍ ନା। ଆଉ ସବୁଥର୍ ନା ଏନ୍ତା ଆସ୍ଲେ ଗୋଟେ ଦିନ ରହେସନ୍, ଆର ଦିନ ପଲେଇ ଯାଏସନ୍ ନା। ତାଙ୍କର୍ ଏକା କାମ୍ ନେଇ ସରେ ନା କେବେ ବି। ଆସିକିନା ପଲେଇ ଯାଏସନ୍ ଯେ ଟିକେ ଦୁଃଖ ଲାଗ୍ସି। ହେଲେ ଆମେ ଗଲେ ନିକେ ଦିନେ ଦୁଇ ଦିନ ରହ ବେଲେ ଆମେ ରହେସୁଁ, ହେଲେ ସେମାନେ ଆସ୍ଲେ ରହି ନି ପାରନ୍ ନା ଦିନେ ଦୁଇ ଦିନ। ଆଉ ଇ ଭିଡ଼ିଓ ହଉଛେ ତାର୍ ଆର ଦିନର୍ ଭିଡ଼ିଓ ଫ୍ରେଣ୍ଡସ୍। ମୁଇଁ ବନଉଛେଁ ପକୋଡ଼ି ଆଉ ମୋର୍ ନନ୍ଦ ବନଉଛନ୍ ଚଟନି। ଟିଫିନ୍ ପତର୍ ଖାଇ ସାରଲା ପରେ ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ଆଜି ନିକେ ମଟନ୍ ତରକାରୀ ବନବା। ମୋର୍ ନନ୍ଦ, ମୋର୍ ଭାଞ୍ଜି ମାନେ ବି ଖାଇ ପିଇ କରି ଯିବେ ଏବେ। ତ ଫଟାଫଟ ରାନ୍ଧି ଦେସି, ମସଲା କଷୁଛେଁ ମୁଇଁ। ଆଉ ଚୁଇଲ୍ ନେ ବନଉଛେଁ, ଗ୍ୟାସ୍ରେ ନେ ବନାବାର୍। ମସଲା ବି ହେଇଗଲା ନା, ଏବେ ମଟନ୍ ପକାବି। ମୋର୍ ନନ୍ଦନ୍ ଘର୍, ଭାଞ୍ଜି ଘର୍ ଖାଇ ପିଇ ସାରଲେ ଯିମୁ ନା ବୋଲୁଥିଲେ, ହେଲେ 1 ବଜାନୁ ବର୍ଷା ହେଲା। ବର୍ଷା ହେଲାକେ ଆଉ ଯାଇନି ହେଲା। ତ ଆଜି ସକାଲ ସକାଲ ବାହାରିଛନ୍ ତାଙ୍କର୍ ଗାଁ। ଆଜି ସକାଲୁ ବି ମେଘ ଧରିଛେ, ମେଘ ଧରିଛେ ବି ଯିମୁ ନା, ଆଜି ତ ଦିନ ସାରା ବର୍ଷା ହେବା ନ୍ୟୁଜ୍ ନେ ଦଉଛେ ବଏଲେ ଆଉ ସକାଲ ସକାଲ ବାହାରିଛନ୍। ଯାଉଥିଲେ ଆଉ 2-4 କିଲୋମିଟର ଯାଇଛନ୍ ଆଉ ବର୍ଷା ହେଲା, ତ ଭିଜି ଭିଜି ଯାଇଥିବେ ନା।
ନାଇଁ, ମୁଇଁ ତମ ନାଙ୍ଗେ ଯାଅ। ଆମେ ଯିମୁ ନା, ତମେ ତ ବାଟ ଦିଅ।
ହଏ। ମୋର୍ ନନ୍ଦନକେ ମୋର୍ ଦିଅର୍ ନି ଦଉଛନ୍ ବେଲେ ଭଞ୍ଜା ଗଲେ ନା, ଭଞ୍ଜା ତ କାଲି ଏକା ସକାଲୁ ଗଲେ, ଡ୍ୟୁଟି ଯିବାଟା ହି ବୋଇଲେ। ଆଉ ମୋର୍ ନନ୍ଦନ ରହିଥିଲେ। ତ ସେମାନେ ଯାଇଛନ୍ 4-5 କିଲୋମିଟର ଆଉ ବର୍ଷା ହେଲା। ବର୍ଷା ହେଲା ଯେ ନିକେ ବେଶୀ ଟାଇମ୍ ନେଇ ହେଇ, 10-15 ମିନିଟ୍ ବର୍ଷା ହେଲା ଆଉ କମିଗଲା। ସେମାନକେ ବର୍ଷା ପାଣି ଅମରେ ଥିବା, ଭିଜି ବି ଯାଇଥିବେ। ଆଉ ମେଘକେ ଦେଖିକରି ତ ବାହାରିଲେ ନା, ସକାଲୁ ଯଉଁ ନା, ଭିଜିଲେ ବି ଅସୁବିଧା ନି ହୁଏ। ଆଉ ଉପର ଓଲି ଯାଇ ନି ହୁଏ, ବର୍ଷା ହେଲେ ଭିଜିଗଲେ ଖୁବ୍ ହଇରାଣ ହେବାର୍ ପଡ଼୍ସି ବୋଇଲେ ଆଉ ସକାଳୁ ସକାଳୁ ବାହାରିଗଲେ। ଆଉ 10-15 ମିନିଟ୍ ବର୍ଷା ହେଲା, ତାପରେ ପୁରା କମିଗଲା ନା। ଏଥର ତ ବର୍ଷା ହଉଛେ ଯେ 10-15 ମିନିଟ୍ ନା, ବେଶୀ ଟାଇମ୍ ନେଇ ହେବାର୍ ନା। ପହେଲା ନିକେ ବର୍ଷା ହୁଏ ଯେ ଘଣ୍ଟା ଘଣ୍ଟା ବର୍ଷା ହୁଏ ଆଉ ରଜ ରଜ ବର୍ଷା ହୁଏ। ଏବେ ହେନ୍ତା ବର୍ଷା ନେଇ ହେବାର୍ ନା। 10 ମିନିଟ୍ ବର୍ଷା ହେଲା ଆଉ କମିଗଲା ନା, ବର୍ଷା ନେଇ ପଡ଼ବାର୍ ନା। ଦେଖ ଫ୍ରେଣ୍ଡସ୍, ଆମର୍ ଘରକେ ଭାଙ୍ଗି ଦଉଛୁଁ ଆଉ ଗୁଟେ କାଥିକେ ଭଙ୍ଗା ହଉଛେ। ଆଉ ଇଟା ହଉଛେ ମୋର୍ ସାନ ପୁଅର୍ ରୁମ୍ର କାଥି ହେ। ମୋର୍ ସାନ ପୁଅ ଇନ କାଥିକେ ଭଙ୍ଗଉ, ଗୁଟେ ଡିଜାଇନ୍ ବଢ଼ିଆ ସୁନ୍ଦରଟା ବାହାରବା ବୋଲିକରି କହେଲା। ଆଉ ସେ ଆଜ୍ଞାକେ କହେଲା କି ଆଜ୍ଞା ହଁ କଲେ ଆଉ ତାର୍ ହିସାବେ କାଥିକେ ଭଙ୍ଗା ହଉଛେ। ସବୁଆଡ଼େ ଭଙ୍ଗା ନି ହୁଏ, ଗୁଟେ କାଥି ଖାଲି ଭଙ୍ଗା ହେବା। ଆଉ ଇ କାଥି ଭାଙ୍ଗବାକେ ନିକେ 2 ଦିନ ଲାଗିଗଲା। ବେଶୀ ଷ୍ଟ୍ରଙ୍ଗ ଥିଲା ଦିୱାଲ, ତ ହାତୁଡ଼ିନେ ପିଟୁଥିଲେ ଯେ ନେଇ ଭାଙ୍ଗଲା। ତାପରେ ମସିନ୍ ଆନଲେ ଆଉ ମସିନ୍ନେ କାଟଲା କି କରି ଭାଙ୍ଗଲା। ତ ଦେଖ, ଦୁଇ ସାଇଡ଼୍କେ ଭଙ୍ଗା ହେଲା ନା, ତାପରେ ସାଇଡ଼୍ ସାଇଡ଼୍କେ ସାଇଜ୍ କରୁଛନ୍। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପତେ ଦେଖିବେ। ରୁମ୍ର ଡିଜାଇନ୍ ବି ବଦଲିଗଲା ଆଉ ରୁମ୍ ବି ବଦଲି ଯାଇଛେ, ବଢ଼ିଆ ସୁନ୍ଦର ଦିଶୁଛେ।
ହାଇ ଫ୍ରେଣ୍ଡସ୍, ଆସନ୍ ମୋର୍ ସାନ ପୁଅ ରୁମ୍ ବୁଲମା। ବହୁତ ସୁନ୍ଦର କରି ରୁମ୍କେ ସଜେଇছে। ଆଉ ଦେଖମା, ବହୁତ ସୁନ୍ଦର ଦିଶୁଛେ, ଆପଣମାନଙ୍କୁ ବି ଭଲ ଲାଗ୍ବା। ଆସନ୍ ଦେଖମା, ଆସ ଆସ ଆସ।
ଆପଣମାନକେ ରୁମ୍ର ମେକଓଭର ଦେଖବାକେ ମିଲବା।
ଇ କବାଟ ହଉଛେ ମୋର୍ ପୁଅର୍ ରୁମ୍ର କବାଟ ହେ। ଆଉ ସିମ୍ପଲ୍ ଭାବରେ କବାଟ ବନା ହେଇଛେ, ବେଶୀ କିଛି ନାଇଁ ବନାବା ଡିଜାଇନ୍। ଆଉ ଇ ଗ୍ଲାସ୍ ଏବେ ନୂଆ କରି ଲଗା ହେଇଛେ। ୱାଓ, କେତେ ସୁନ୍ଦର କରି ମୋର୍ ପୁଅ ତାର୍ ରୁମ୍କେ ସଜେଇଛେ। ଆଉ ଏବେ ନୂଆ କରି ସେ ତାର୍ ହିସାବେ କଲର୍ ମାରିছে କାଥି ମାନକେ। ପହିଲାନେ ଅଲଗା କଲର୍ ଥିଲା। ଆଜିକାଲିର ଛୁଆମାନେ ତ ଆପଣମାନେ ବି ଜାଣିଛନ୍, ନିଜ ନିଜ ପସନ୍ଦର ସବୁ କିଛି କରସନ୍। ଆଉ ଇନେ ଆସ, ଇନେ ମିରର ଲାଗିଛେ, ତାର୍ ସାଇଜ୍ର ମିରର, ତାର୍ ପସନ୍ଦର। ଆଉ ଇନେ ବ୍ଲୁ କଲର୍ର ଆକାଶ ଦୀପ ଗୋଟେ ଲାଗିଛେ। ଆଉ ଇ ଦିୱାଲ ମାନକେ ଏବେ ଭଙ୍ଗା ହେଇଛେ। ପହିଲା ଏଟା ଦିୱାଲ ଥିଲା, ଏବେ ଭଙ୍ଗା ହେଇଛେ। ଆଉ ଇ ସାଇଡ୍ କେ ପରେ ଦେଖମା, ଚାଲ ଇ ସାଇଡ୍ କେ ଦେଖମା। ତା ଇନେ ଗୋଟେ ଆକାଶ ଦୀପ ଲାଗିଛେ। ଆଉ ଇ କାନ୍ଥିର ପେଣ୍ଟିଂ ବି ସେ ନିଜେ କରିଛେ ତାର ପସନ୍ଦର। ଏ କାନ୍ଥିରେ ପ୍ରିଣ୍ଟ କରାହେଇଛେ, ମୋର୍ ପୁଅ ଆଉ ମୋର୍ ହଜବେଣ୍ଡ କରିଛନ୍। କିଛି ବି ପେଣ୍ଟରକେ ନି ଡାକିଥାଇ, ନିଜେ ଏକା ସବୁ କରିଛନ୍। ଡିଜାଇନ୍ ବି ବହୁତ ବଢ଼ିଆ ହେଇଛେ। ଆଉ
ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ କରାହେଇଛେ।
ଗୋଟେ ହୋଲ୍ଡର ଫିଟିଂ କରାହେଇଛେ। ଆଉ ତାର ଡିଜାଇନ୍ ବି ଦେଖ, କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ଇନେ ତ ହୀରା ଲାଗଲା ଏନ୍ତା ଦିଶୁଛେ। ଆଉ ଇନେ ଗୋଟେ ଆକାଶ ଦୀପ ଅଛି। ବହୁତ ସୁନ୍ଦର କରି ତାର ରୁମ୍ କେ ସଜେଇଛେ ତାର ହିସାବେ। ଆଉ ଇନେ ଝରକା ଅଛି। ଆଉ ଇନେ ଆଲମିରା ରହିଲା। ତାପରେ ଇନେ ଦେଖ, ଗୋଲ୍ଡେନ କଲରର ଗ୍ଲାସ ଲାଗିଛେ, ବହୁତ ସୁନ୍ଦର ଦିଶୁଛେ। ମୋର୍ ପୁଅ ଏକା ଲଗେଇଛେ, ସାନ ପୁଅ। ଇଟା ତାର ବେଡ୍ ହେ, ଇନେ ସେ ଶୋଇସି। ଆଉ ତାର ସବୁ ସାମାନ ନେଇ ଆନବାଟା ଅଲଗା ରୁମରେ ରହିଯାଇଛେ ବୋଲେ କାମଟା ଲେଟ୍ ହେଇଗଲା, କାଲି ସରିଛେ କାମ। ତ ଆଣବା ସେ ଧୀରେ ଧୀରେ କରି। ତାପରେ ଦେଖଉଛେ ଆପଣମାନଙ୍କୁ। ଇନେ ଗୋଟେ ଅଛେ ଆକାଶ ଦୀପ। ଆଉ ଇ ସାଇଡ୍ କେ ବି କେତେ ସୁନ୍ଦର ଏଙ୍ଗଲରେ ସଜା ହେଇଛେ। ଆଉ ଇନେ ତାର ଆଲମିରା ହେ, ସାମାନ ପତ୍ର ସବୁ, କପଡ଼ା କୁପଡ଼ି ସବୁ ଇନେ ରଖବା। ଆଉ ଇନେ ଗୋଟେ ଦେଖ, କେତେ ସୁନ୍ଦର ଗ୍ଲାସ ଲଗା ହେଇଛେ ଗୋଲ୍ଡେନ କଲରର। ବହୁତ ସୁନ୍ଦର ଦିଶୁଛେ। ମୋର୍ ପୁଅ ନିଜେ ଏକା ଲଗାଲା, କିଏ ବି ଲଗେଇ ନି ଲାଗି ତାକେ। ଏବେ ଆସନ୍, ଆଉ ଗୋଟେ ସୁନ୍ଦର ଜାଗା ଦେଖାବି, ଆସନ୍।
ଇ ରୁମ୍କେ ଉତରିବା ଲାଗି ସିଢ଼ି ଅଛେ। ପହେଲା ତ ବାଲକିନି ଥିଲା, ଏବେ ତ ରୁମ୍ ସାଙ୍ଗେ ମିଶେଇ ଦେଲାକେ ରୁମ୍ ହେଇଗଲା। ଆଉ ଦେଖ ଫ୍ରେଣ୍ଡସ୍, ସିଲିଂ ନେ ଲ୍ୟାମ୍ପସ୍ ଫିଟ୍ କରାହେଇଛେ ଆଉ ଝୁମର ଗୁଟେ ବି ଫିଟ୍ କରାହେଇଛେ।
ପବନ ଆସିଲେ ବଢ଼ିଆ ସୁନ୍ଦର ସାଉଣ୍ଡ ଆଏସି, ଭଲ୍ ସାଉଣ୍ଡ ଆଏସି। ଆଉ ଇ ଝରକା ନେ ନିକେ ପହେଲା ନେ ଗ୍ଲାସ୍ ନାଇଁ ଲାଗିଥାଇ, ଇଥର ଲଗା ହେଇଛେ ଗ୍ଲାସ୍। ଆଉ ଗ୍ଲାସ୍ ନିକେ ନିଲିଆଟା ଚଏସ୍ କରାହେଇଛେ। ମୋର୍ ପୁଅ ଏକା ସବୁ ଚଏସ୍ କରି କରି ସବୁ ସାମାନ ମାନେ ଆଣିଛେ ଆଉ ଫିଟ୍ କରାହେଇଛେ। ଆଉ ଇନର୍ ସ୍କ୍ରିନ୍ ବି ବହୁତ ସୁନ୍ଦର ଦିଶୁଛେ ଆଉ କ୍ୱାଲିଟି ବାଲା ସ୍କ୍ରିନ୍ ହେ। ଆଉ ଯେନ୍ ଗ୍ଲାସ୍ ଲାଗିଛେ ଯେ ଦେଖ, କେତେ ସୁନ୍ଦର ଫୁଲ୍ ବି ଅଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ସମସ୍ତଙ୍କେ ପସନ୍ଦ ଆସବା ତାର୍ ଚଏସ୍।
ଲାଗୁଛେ ଆଉ ସ୍ମୁଥ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। କଲର୍ ବି ବହୁତ ଭଲ ଅଛେ ଆଉ ଭଲ ବି ଦିଶୁଛେ। ମତେ ତ ବହୁତ ପସନ୍ଦ ଲାଗୁଛେ। ଆଉ ଇ କାନ୍ଥି ମାନକେ ବି ମୋର୍ ପୁଅ ଆଉ ମୋର୍ ହଜବେଣ୍ଡ ପ୍ରିଣ୍ଟ କରିଛନ୍। ଅଲଗା କେନ୍ ପେଣ୍ଟର କେ ନି ଡାକିଥାଇ, ନିଜେ ଏକା ନିଜେ ନିଜେ ସବୁ କିଛି କରିଛନ୍।
ସିଲିଂର ଲ୍ୟାମ୍ପସ୍ ତ ବହୁତ ସୁନ୍ଦର ଦିଶୁଛେ, ସମସ୍ତଙ୍କେ ଘରର୍ ପସନ୍ଦ ଆସଲା। ଆଉ ଇନେ ଦେଖ, ତାର୍ ରୁମ୍ ନେ ସିଲିଂ ନେ ହ୍ୱାଇଟ୍ କଲର୍ ମରା ହେଇଛେ ଆଉ ଯେନ୍ ବିଟ୍ ମାନେ ଅଛେ, ସେ ବିଟ୍ ମନ୍ତି ଗୋଲ୍ଡେନ୍ କଲର୍ ମରା ହେଇଛେ। ବହୁତ ସୁନ୍ଦର ଦିଶୁଛେ, ତାର୍ ଚଏସ୍ କେ ମାନବାକେ ପଡ଼ବା।
ସ୍କ୍ରିନ୍ର କ୍ୱାଲିଟି ଭଲ ଅଛେ ଆଉ ବହୁତ ପସନ୍ଦ ଲାଗଲା। ଘରେ ସମସ୍ତଙ୍କୁ ପସନ୍ଦ ଲାଗଲା, ମତେ ବୋଲି ନାଇଁ, ମୋର୍ ପୁଅକେ ତ ବହୁତ ପସନ୍ଦ। ସେ ପସନ୍ଦ କରି କରି ସବୁ ଆଣିଛେ। ଆଉ ଏଥି ଗୋଟେ କ୍ୱାଲିଟି ଅଛେ ଯେ ପହଲା ନେ ଆମେ ସ୍କ୍ରିନ୍ ଆଣୁଥିଲୁ, ଏନ୍ତା କ୍ୱାଲିଟି ଥିଲା ସ୍କ୍ରିନ୍ ନେ ଆଣୁଥିଲୁ। ଏନ୍ତା ବାନ୍ଧବାଟା ଅଛି ଦେଖ। ତ ଦୁଇଟା ସ୍କ୍ରିନ୍ ଲାଗିଛେ, ଦେଖାଉଛେ ଆପଣମାନକେ। କେତେ ବଢ଼ିଆ ସୁବିଧା। ଆଜିକାଲି ସ୍କ୍ରିନ୍ ମାନେ ବନଉଛନ୍ ବହୁତ ସୁନ୍ଦର କରି। ଆଉ ପହଲା ତ ପ୍ଲେନ୍ ଥିଲା ଆଉ ସବୁ ପ୍ଲେନ୍ଟା ଏକା ଆଣୁଥିଲୁ, ଆଉ ଏବେ ଏକା ଏନ୍ତା ସବୁ ଅଣା ହେଇଛେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଝୁମର, ପବନ ଆସିଲେ ବାଜସି। ଆସ, ଇଆଡ଼େ ଭ୍ୟୁ ଦେଖମା, ବହୁତ ସୁନ୍ଦର ଭ୍ୟୁ ଆସସି। ଗ୍ଲାସ୍କେ ହଟେଇ ଦେଲେ ବହୁତ ସୁନ୍ଦର ଭ୍ୟୁ। ଆଉ ଇଆଡ଼ୁ ପବନ ବି ବହୁତ ସୁନ୍ଦର ପବନ ଆସି ଆଉ ବେଶୀ ଗରମ ବି ନାଇଁ ଲାଗେ। ପବନ ଲାଇନ୍ ନାଇଁ ଥିଲେ ବି ଗରମ ନାଇଁ ଲାଗେ। ଦେଖ, କେତେ ସୁନ୍ଦର ପବନ ଆସୁଛି।
ଇ ଝରକା ପାଖେ ଗ୍ଲାସ୍ ସାଇଡ୍ କରି କରି ଠିଆ ହେଇକିନା ଦେଖ୍ସି ବେଲେ ବାହାରର୍ ସବୁ କିଛି ଦେଖି ହେବା ଆଉ ଆମ ଘରକେ କିଏ ଆସୁଛନ୍, କିଏ ଯାଉଛନ୍, ଇସବୁ ବି ଜଣା ପଡ଼ିଯିବା। ଆଉ ଇନର୍ ଭ୍ୟୁ ଦେଖ, କେତେ ସୁନ୍ଦର ଭ୍ୟୁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଦେଖ, କେତେ ସୁନ୍ଦର ଭ୍ୟୁ।
ମୋର୍ ପୁଅର୍ ବେଡରୁମ୍ କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ କମେଣ୍ଟରେ ବତାବେ। ମତେ ତ ବହୁତ ସୁନ୍ଦର ଲାଗୁଛେ।